ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ସୁପ୍ରିମକୋର୍ଟରୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଜଣେ 15 ବର୍ଷର ଦୁଷ୍କର୍ମ ପୀଡ଼ିତାଙ୍କ 31 ସପ୍ତାହର ଗର୍ଭପାତ ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି। ନିଜ ନିୟମ ବଦଳାନ୍ତୁ ବୋଲି କହିବା ସହ ନାରୀର ନିଜ ଶରୀର ଉପରେ ଥିବା ଅଧିକାରକୁ କୋର୍ଟ ସର୍ବୋପରି ମାନ୍ୟତା ଦେଇଛନ୍ତି। ମାଟି ଖୋଳି ଭଉଣୀର କଙ୍କାଳକୁ ଭାଇ ବ୍ୟାଙ୍କରୁ ଆଣିବା ଘଟଣା। ପ୍ରାଥମିକ ଅନୁସନ୍ଧାନରେ ବ୍ୟାଙ୍କ କର୍ତ୍ତୃପକ୍ଷକୁ ଦାୟୀ କରିଛନ୍ତି ଆରଡିସି। ପ୍ରାଥମିକ ସ୍ତରରେ ଜଣାପଡୁଛି କି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଅବହେଳା ରହିଛି ବୋଲି ଆରଡିସି କହିଛନ୍ତି। ଆମେରିକା ପ୍ରାୟ 14 ନିୟୁତ ଡଲାର ମୂଲ୍ୟର 650ଟି ପ୍ରାଚୀନ କଳାକୃତି ଏବଂ ସାଂସ୍କୃତିକ ବସ୍ତୁ ଭାରତକୁ ଫେରାଇ ଦେଇଛି। ଆମେରିକାର ଅଧିକାରୀମାନେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଏହି ଏସୀୟ ରାଷ୍ଟ୍ରକୁ ଏହାର ଚୋରି ହୋଇଥିବା ଐତିହ୍ୟକୁ ପୁନରୁଦ୍ଧାର କରିବାରେ ସାହାଯ୍ୟ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବାକି ଅଛି। ମଙ୍ଗଳବାର ଦିନ ମାନହାଟନ ଜିଲ୍ଲା ଓକିଲ ଆଲଭିନ୍ ବ୍ରାଗ ଆନୁଷ୍ଠାନିକ ଭାବରେ ଏହି ଜିନିଷଗୁଡ଼ିକର ପୁନରୁଦ୍ଧାର ଘୋଷଣା କରିଛନ୍ତି। ଫାଇନ୍ ଗଣିବେ ରିୟାନ ପରାଗ। ଡ୍ରେସିଂ ରୁମ୍ରେ ଇ ସିଗାରେଟ୍ ଟାଣିଥିବାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ବିସିସିଆଇ। ରାଜସ୍ଥାନ ରୟାଲ୍ସ ଅଧିନାୟକ ରିୟାନଙ୍କ ଭିଡିଓ ଭାଇରାଲ ପରେ ତାଙ୍କ ବିରୋଧରେ ଆକ୍ସନ ନିଆଯାଇଛି। ଫିଫାର ବାର୍ଷିକ କଂଗ୍ରେସରେ ଯୋଗଦେବେ ନାହିଁ ଇରାନ ଫୁଟବଲ ଟିମ୍। ଟରେଣ୍ଟୋ ଏୟାରପୋର୍ଟରେ ଇମିଗ୍ରେସନ ଅଧିକାରୀଙ୍କ ଦ୍ୱାରା ଅପମାନିତ ହେବା ପରେ ଏଭଳି ନିଷ୍ପତ୍ତି ନେଇଛି ଇରାନୀ ଫୁଟବଲ ଫେଡେରେସନ। ତେବେ ଭାନକୁଭର ଯାତ୍ରା କରିବା ପରିବର୍ତ୍ତେ ବିମାନ ବନ୍ଦରରୁ ଘରକୁ ଫେରିଆସିଥିଲେ ପ୍ରତିନିଧି ଦଳ। ମୃତ ଭଉଣୀର ଜମା ଟଙ୍କା ଉଠାଇବାକୁ ମଶାଣିରୁ ଶବ ଖୋଳି ନେବା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଘଟଣା ଏବେ ସବୁଠି ଚର୍ଚ୍ଚାରେ ଥିବାବେଳେ ଜିତୁଙ୍କୁ ସାହାଯ୍ୟ କରିଛନ୍ତି ଫିଜିକ୍ସ ୱାଲା ଏବଂ ବିଦ୍ୟାପୀଠର ସିଇଓ ଅଲକ ପାଣ୍ଡେ। ସେ ଅନଲାଇନ ମାଧ୍ୟମରେ ଜିତୁଙ୍କୁ 10 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ସେହିଭଳି ବ୍ୟାଙ୍କରୁ ଜିତୁ ମୁଣ୍ଡାକୁ କଂଗ୍ରେସର ଦୁଇ ପୂର୍ବତନ ପିସିସି ସଭାପତି ମଧ୍ୟ 24,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ନଈକୂଳରେ ଜଣେ 28 ବର୍ଷୀୟା ଯୁବତୀଙ୍କୁ ଦୁଷ୍କର୍ମ ପରେ ବୀଭତ୍ସ ଭାବରେ ହତ୍ୟା ଉଦ୍ୟମ ଅଭିଯୋଗ। ଏହି ମାମଲାରେ ପୋଲିସ ତନାଘନା ଆରମ୍ଭ କରିଥିବା ବେଳେ ଗୁରୁତର ମହିଳାଙ୍କୁ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ଏବେ ପୁଣି ରାଜ୍ୟରେ ଚର୍ଚ୍ଚାର କାରଣ ପାଲଟିଛି। ଘଟଣା ଘଟିଛି ଢେଙ୍କାନାଳ ଭାପୁର ଅଞ୍ଚଳରେ। ପ୍ରକାଶ ପାଇଲା ଆଇସିଏସ୍ଇ ଓ ISSE result. Council for the Indian School Certificate Examination ବା ସିଆଇଏସ୍ଏସ୍ଇ ପକ୍ଷରୁ ଆଜି ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଘୋଷଣା କରାଯାଇଛି। ଜଳିଗଲା ଦୁଇ ଟ୍ରକ୍ ଡ୍ରାଇଭର ଜୀବନ୍ତ ଦଗ୍ଧ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ରତନସଭା ଡିବିଏଲ୍ କ୍ୟାମ୍ପ ନିକଟରେ ଏପରି ଭୟଙ୍କର ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦୁର୍ଘଟଣା ପରେ ଦୁଇଟି ଟ୍ରକ୍ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାଙ୍କୁ ଉଚିତ ନ୍ୟାୟ ଦେବାରେ ଅବହେଳା କରାଯାଇଛି। ଏବେ ବିରୋଧୀ ଆଲୋଚନାକୁ ଆଗେଇ ଆସିବା ବଦଳରେ ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି। କଂଗ୍ରେସ ନିଜ ସରକାର ସମୟରେ ମହିଳାଙ୍କ ବିଲ୍କୁ ପାସ୍ କରିନଥିଲା। ବିଜେଡି ବି ପଞ୍ଚାୟତ ସ୍ତରରେ ମହିଳାଙ୍କ ସଂରକ୍ଷଣ କଥା କହି ବାହାବା ନେଉଛି। ବିଧାୟକ କିମ୍ବା ସାଂସଦ କଥା ଆସିଲା ବେଳେ ପଛଘୁଞ୍ଚା କାହିଁକି ବୋଲି ପଚାରିଛନ୍ତି ମୁଖ୍ୟମନ୍ତ୍ରୀ।